ମିଶିଗଲେ କଂଗ୍ରେସ ବିଜେଡି, ଭାଙ୍ଗିଦେଲେ ବ୍ୟାରିକେଡ୍, ହୁଲୁସ୍ତୁଲ ବିଧାନସଭା। ଗୋଟିଏ ପଟେ କଂଗ୍ରେସ ବିଧାୟକମାନେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିବା ବେଳେ ଅନ୍ୟପଟେ ମୁଖ୍ୟ ବିରୋଧୀ ବିଜେଡି ମଧ୍ୟ ପ୍ରତିବାଦରେ ସାମିଲ ହୋଇଛି। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ବିଜେଡି ବିଧାୟକମାନେ କକ୍ଷ ତ୍ୟାଗ କରି ବିଧାନସଭା ବାହାରେ ଗର୍ଜନ କରିଥିଲେ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପରେ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଆଜି ନିଲମ୍ବନ କରିଛନ୍ତି ବାଚସ୍ପତି। ପୂର୍ବରୁ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା, ହେଲେ ଏବେ ସମସ୍ତ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି, ଯାହାକୁ ଆହୁରି ଉଗ୍ର ହୋଇଯାଇଛି କଂଗ୍ରେସ। ଏହାକୁ ନେଇ ରାଜ୍ୟ ରାଜନୀତି ଖୁବ୍ ସରଗରମ ହେବାରେ ଲାଗିଛି। ପୂର୍ବରୁ ତାରାଙ୍କୁ ସପ୍ତାହକ ପାଇଁ ନିଲମ୍ବନ କରାଯାଇଥିବା ବେଳେ ଆଜି ପୁଣି ଥରେ ତାଙ୍କୁ ନିଲମ୍ବନ କରାଯାଇଛି। ଖାଲି ସେତିକି ନୁହେଁ, ସବୁଠୁ ରୋଚକ ଦୃଶ୍ୟ ହେଉଛି କଂଗ୍ରେସ ବିଧାୟକଙ୍କ ସହ ମିଶି ବିଜେଡି ନେତା ବ୍ୟାରିକେଡ୍ ଭାଙ୍ଗିଥିଲେ। ଆଉ ଉଭୟ ମିଶିଯିବା ପରେ ପୋଲିସ ବି ନିରୁପାୟ ହୋଇଯାଇଛି। ସୁରକ୍ଷା କର୍ମୀ ସିନା କଂଗ୍ରେସ ବିଧାୟକଙ୍କୁ ଟେକି ଟେକି ଆଣି ବାହାରେ ଛାଡ଼ି ଦେଇଥିଲେ, ହେଲେ ଏବେ କରିବେ କ'ଣ? ସେମାନେ ସିନା 14 ବିଧାୟକ ଥିଲେ, ବିଜେଡି ମିଶିବା ପରେ 65 ବିଧାୟକ, କେମିତି ଏମାନଙ୍କୁ ରୋକିବେ? ଏମାନଙ୍କୁ ମଧ୍ୟ ସାଥ ଦେଉଛନ୍ତି କଂଗ୍ରେସ ନେତା ଓ କର୍ମୀ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମୋହନ ସରକାର। ବିଧାନସଭା ପରିସରରେ ଏଭଳି ଘଟଣା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଏହାକୁ ବିଭିନ୍ନ ମହଲରୁ କଡ଼ା ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।